ବେଲା ବୋଲି ବାଦ୍ୟଯନ୍ତ୍ର ନାହିଁ ରେ।
ତେବେ ଏଇଟା କଣ?
ବେହେଲା।
କଣ କହିଲୁ?
ବେହେଲା।
ହଁ ବେ ହେଲା।
ମୂର୍ଖଟା କୋଉଠି?
ଆଜ ଦେଖିଲିରେ ଇଏ ବଡ ଲୌକିକ ଭାବ।
କୋଉଠି ଦେଖିଲେ ସାରେ?
ଆଜ ଦେଖିଲିରେ ଇଏ ବଡ ଲୌକିକ। ଆଜ ଦେଖିଲିରେ, ଆଜ ଦେଖିଲିରେ, ଆଜ ଦେଖିଲିରେ ଇଏ ବଡ, ଆଜ ଦେଖିଲି ଇଏ ବଡ। ପିଲାମାନେ।
ସାରେ।
ବସ ବସ।
ବସ ବସ ପିଲାମାନେ ବସ।
ଆରେ ବସୁନ କାହିଁକି?
ବସ।
ମୁଁ ବସିବି।
ଆବେ ବସ।
ବସୁଛି ବା।
ଆସ୍ଥାନ ସ୍ଥିତା ମା ଜଗତ ଜନନୀ ଜନକ ନନ୍ଦିନୀ ମା ଜାନକୀଙ୍କର
ଜାନକୀଙ୍କର
ପଦାରବିନ୍ଦ ତଳେ ପ୍ରଭୁ ରାଘବେନ୍ଦ୍ର ସରକାର ରଘୁକୁଳ ତିଳକ ଶ୍ରୀରାମଙ୍କର ପଦ କମଳ ତଳେ ସର୍ବପ୍ରଥମେ ଏ ଅକିଞ୍ଚନ ନେଉଛି ବିଶ୍ରାମ।
ତଳେ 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 ବିଶ୍ରାମ ବିଶ୍ରାମ।
ବାର୍ଷିକ ସାମ୍ବତ୍ସରିକ ସାଂସ୍କୃତିକ କାର୍ଯ୍ୟକ୍ରମ ବାଦୀପାଲା ଡ଼ଳଙ୍ଗ ଗ୍ରାମର
ଆଜି ହେଲା ସାର୍ ଥାର୍ଡ ନାଇଟ୍।
ତୃତୀୟ ରାତ୍ର।
ଦ୍ୱିତୀୟ ପର୍ଯ୍ୟାୟ।
ଦ୍ୱିତୀୟ ସ୍ତବକ।
କାଲିକି ସାର୍ ଫୋର୍ଥ ନାଇଟ୍ ହବ।
ଲକ୍ଷ୍ମଣ।
ଆଜ୍ଞା।
କାଲି ଠାରୁ ବଇଣା ହେଇଛି।
କଣ ସାରେ?
କାଲି ଠାରୁ ଆଡଭାନ୍ସ ହେଇଛି।
କଣ?
ପରିଡା ବାବୁ ଅମୁକ ବିଷୟ ହେବ।
ହବ।
ଏ ମା, ମୋର ମଙ୍ଗଳାଚରଣ ମନ ଶିକ୍ଷା ନାହିଁ, ଏକାଥରେ ବିଷୟ ଆରମ୍ଭ।
Direct to direct.
କାଲିଠୁ ବଇଣା ହେଇଛି ଯେ ଏଭଳିଆ ବିଷୟଟିଏ ହେବ।
କଣ?
ମା ମାନେ, ମୁଁ ସୂଚନା ଦେଉଛି, ଗୋଟିଏ ନାରୀ ପାଇଁ ତାର ସିନ୍ଦୁର ବଡ଼ ନା ତା ସନ୍ତାନ ବଡ଼?
ଛୁଆ ବଡ ନା ତା ସିନ୍ଦୁର ବଡ?
ଆଜି ଏଭଳି ପରିସ୍ଥିତି ବିଷୟଟାରେ ସୃଷ୍ଟି ହେବ। ଗୋଟିଏ ସୀମନ୍ତିନୀ ମା, ତା ପାଇଁ ତା ସିନ୍ଦୁର ବଡ଼ ନା ସନ୍ତାନ ବଡ଼? 5 ବର୍ଷର ପୁଅଟା, ଏ ମା, 5 ବର୍ଷର ଛୁଆଟା, ତାକୁ ଗୋଟିଏ ମାକୁ, ଗୋଟିଏ ବାତ୍ସଲ୍ୟମୟୀ ଜନନୀକୁ ହତ୍ୟା କରିବାକୁ ପଡ଼ିବ। ଆର ଉତ୍ତର ଦେବ ଏ ଆର୍ଯ୍ୟାବର୍ତ୍ତର ସୀମନ୍ତିନୀ ମା। ଆର ଉତ୍ତର ଦେବ ଆଜିର ଏ ସଭାରେ ବସିଥିବା ଗୋଟିଏ ଗୋଟିଏ ସନ୍ତାନ ଧରିଥିବା ଜନନୀ ମାନେ। ମା, ଏ ନାରୀଟିର ସ୍ୱାମୀ ଅଭିଶାପ ପାଇଛି।
ଅଭିଶାପ ପାଇଛି।
ସ୍ୱାମୀଟି ପଥର ହେଇଯାଇଛି। ସ୍ୱାମୀ ପଥର ହେଇଛି।
ସ୍ୱାମୀ ପଥର ହେଇଛି।
ଅଭିଶାପ ପାଇକିରି ଋଷି ଠାରୁ। ଯଦି ସ୍ୱାମୀଟା ପଥର ହେଇଛି, 5 ବର୍ଷ ପରେ ତା ଛୁଆଟାକୁ, ତା ପୁଅଟାକୁ ଯେତେବେଳେ 5 ବର୍ଷ ପଞ୍ଚମ ବର୍ଷର ପ୍ରଥମ ଦିନରେ ଛୁଆଟାକୁ ହତ୍ୟା କରି ତା ରକ୍ତ ପଥର ଦେହରେ ବୋଳିଦେଲେ ସ୍ୱାମୀକୁ ଫେରି ପାଇବ।
ହବ,
କଣ ନା?
ଦୟାନିଧି ମହାନ୍ତ।
କୋଉଠି ଘର? କ୍ଷୀରେଇ ଟାଙ୍ଗିରି ଦୟାନିଧି ମହାନ୍ତ ଆସୁ ଆସୁ ପୁରସ୍କାର ପ୍ରଦାନ କରି ଗନ୍ତବ୍ୟ ପଥରେ ଉତ୍ସାହ ପ୍ରଦାନ କରିଛନ୍ତି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଚଲାପଥକୁ ସୁମିତ କରନ୍ତୁ, ଧନ ଜନ ଗୋପଲକ୍ଷ୍ମୀ ପରିବର୍ଦ୍ଧିତ କରି ତାଙ୍କର ଗ୍ରହରିଷ୍ଟ ଖଣ୍ଡନ କରନ୍ତୁ। ତନ୍ନିମନ୍ତେ ସମ୍ପୂର୍ଣ୍ଣ ସାଗର ଏକ ବାର ର ର ର ର ର ର ର ର।
ଆଜ୍ଞା।
ଏମା, ଆଜି ପଳେଇବ ନେଇ ତ?
ପଳେଇଲେ ଆମେ ବି ପଳେଇବା। ନା, ଆଜି ଯିବାନି।
ଯଦି ଯିବ ୟାର ଉତ୍ତର ଦିଅ, କାଲିର ପ୍ରଶ୍ନର ଉତ୍ତର ମୁଁ ମାଗୁନି।
ନାଇଁ ନାଇଁ।
ଆଉ ଗୋଟେ ରାତି ଅଛି।
ଅଛି।
ଗୋଟିଏ ନାରୀ 5 ବର୍ଷର ପୁଅକୁ ତାର ହତ୍ୟା କଲେ, ତା ରକ୍ତକୁ ପଥର ଦିହରେ ବୋଳିଦେଲେ ତା ସ୍ୱାମୀକୁ ଫେରି ପାଇବ।
ହାଣିଦବ। ହଁ ହଁ।
ପାଇବ।
ପୁତ୍ର ମାରିଲେ ସ୍ୱାମୀ ପାଇବ, ସ୍ୱାମୀ ମାରିଲେ ପୁତ୍ର ପାଇବ।
ଆହା।
ଗୋଟିଏ ନାରୀ ପାଇଁ ତା ସ୍ୱାମୀ ବଡ ନା ତା ପୁତ୍ର ବଡ?
ମୋ ପାଇଁ ସାର୍ ମୋ ସ୍ୱାମୀ ବଡ।
ତୁ ଚୁପ୍ ରହ ଟିକେ। ମା ମାନେ, ଆର ଉତ୍ତର ଯଦି ନ ଦେଇ ପାରୁଛ, ଗୋଟିଏ ନାରୀ ପାଇଁ ତାର ପୁତ୍ର ବଡ କି ତାର ସ୍ୱାମୀ ବଡ? ପୁତ୍ର ମାରିଲେ ସ୍ୱାମୀ ପାଇବ, ସ୍ୱାମୀ ମାରିଲେ ପୁତ୍ର ପାଇବ।
ହଁ।
ଗୋଟିଏ ନାରୀ ପାଇଁ ବଡ କିଏ, ତା ପୁଅ ନା ତା ସ୍ୱାମୀ?
ମୋ ପାଇଁ ମୋ ପୁଅ ବଡ।
ରମ।
ଗୋଟେ ସ୍ୱାମୀ ପଥର ହେଇଯାଉ, ଆଉ ଦି ଚାରିଟା କରିଦେବି, ଅସୁବିଧା ନାହିଁ।
ତେଣୁ ଏ ମା, ଆଜି ଯଦି ୟାର ଉତ୍ତର ଦେଇ ନ ପାରୁଛ, ବସ, ବିଷୟ ଶୁଣ, ଆଉ ତାର ଉତ୍ତର ପ୍ରାପ୍ତ ହୁଅ।
ହଁ।
ଗଲା ଏ ବିଷୟ କାଲି ଠାରୁ ଆଡଭାନ୍ସ।
ଆଚ୍ଛା।
ଆଜି ପୁଣି ଗୋଟିଏ ପ୍ରଶ୍ନ।
କି ପ୍ରଶ୍ନ?
ମୁଁ ମଞ୍ଚକୁ ପଶିକି ଚାମର ଧରୁ ଧରୁ ପ୍ରଶ୍ନଟିଏ ଗୋଡ଼ି ପୋଖରୀ ଦୁଷ୍ମନ୍ତ ମହାନ୍ତ।
ଆଜ୍ଞା।
ଆଜ୍ଞା, ନାଁଟା ଲେଖିଥିଲେ ସିନା, ସେ କହିଲେ ସବୁ ଯୁଗରେ ଭିକାରୀ ଥିଲେ, ଇଏ କଳି ଯୁଗରେ ଭିକାରୀ କିଏ?
ହଁ।
ଅଫିସର ମାନେ।
ଆଜ୍ଞା, କାଲି ଠାରୁ ଯୋଉ ବିଷୟ ମତେ ଆଡଭାନ୍ସ ହେଇଛି, ସେ ବିଷୟ ତ ଆଜି ନିଶ୍ଚିତ ହବ।
ଓହୋ। ହବ।
ଆଉ ଏଇ ପ୍ରଶ୍ନର ଉତ୍ତର ଆଜ୍ଞା ଗୋଟେ ବିଷୟ। ହାତ ଯୋଡ଼ିବି, କାଲି ତମର ପ୍ରଥମ ପର୍ଯ୍ୟାୟ ପାଲା ନା, ଆସନ୍ତୁ ୟାର ଉତ୍ତର ପାଇବା। ଆଉ ଏ ଉତ୍ତର ହିଁ କାଲି ରାତି 4 ଘଣ୍ଟା ପାଲା। ତେଣୁ ହାତ ଯୋଡ଼ିବି, ଆପଣ କାଲି ଆସିବେ।
ହଁ, କାଲି ଉତ୍ତର ଦିଆଯିବ।
ନିଶ୍ଚିତ। ମୁଁ ଆପଣମାନଙ୍କୁ କଥା ଦେଲି।
ହଁ।
100 ଟଙ୍କା ଦେଇଛନ୍ତି ଆଜ୍ଞା, ଧାରୁଆ ହେଇକି ରହିବି ନାହିଁ।
କହିଛନ୍ତି ସାର୍, ଆଉ 400 ଟଙ୍କା ଦେବେ।
ସବୁ ଯୁଗରେ ଭିକାରୀ ଥିଲେ, କଳି ଯୁଗରେ ଭିକାରୀ କିଏ?
ଆଜ୍ଞା।
ସେଇଟା ଜଗନ୍ନାଥ ସଂସ୍କୃତିରେ ଉତ୍ତର ଅଛି। ଯେହେତୁ କଳି ଯୁଗର ଜଗନ୍ନାଥ ହେଲେ ଦାରୁ ବ୍ରହ୍ମ ହେଲେ ସତ୍ୟ ସନାତନ ହେଲେ ସର୍ବମୟ ଠାକୁର। ତେଣୁ ଇଏ କଳି ଯୁଗର ଭିକାରୀ କିଏ, ଉତ୍ତର ପାଇଁ କାଲି ପାଇଁ ଅପେକ୍ଷା କରନ୍ତୁ। ମୁଁ ହାତ ଯୋଡ଼ିବି, କାଲି ଆପଣମାନେ ନିଶ୍ଚିତ ଆସିବେ।
ଆଚ୍ଛା, ହଉ ଠିକ ଅଛି, କାଲି ଆମେ ଆସିବୁ।
ଆଉ ଏଇ ଧାଡ଼ିଆରେ ଆଜ୍ଞା କାଲି 4 ଘଣ୍ଟା ପାଲା ହବ। ଆଚ୍ଛା, ଆମ ଲାଇନରେ ଯିବା।
ଆମ ଲାଇନରେ ଯିବା। ଆଜ୍ଞା।
ଆଜ ଦେଖିଲିରେ ବଡ ଅଲୌକିକ ଭାବ।
ବଡ ଅଲୌକିକ
ଭାବ।
ଆଚ୍ଛା, କଣ ଦେଖିଲି?
ଆଜ୍ଞା, କଣ?
କଣ ଦେଖିଲେ?
ଡିଏନ୍ ହାଇସ୍କୁଲରେ ମ୍ୟାଟ୍ରିକ ଖାତା ଦେଖୁଛି ଆଜ୍ଞା।
ହଁ, ସବୁ ପିଲାକୁ ପରୀକ୍ଷାରେ ପାସ୍ କରେଇ ଦଉଛ ତ?
ତୁ ଟିକେ ବସ୍। ଦିନ ସାରା ଶୋଇ ହେଲା ନାହିଁ।
ନା ନା।
ତଥାପି ଯେହେତୁ ସନ୍ଧ୍ୟାବେଳୁ ପାଲା, ମୁଁ ଆସିକି ପହଞ୍ଚୁ ପହଞ୍ଚୁ ଆରମ୍ଭ ହେଇଯାଇଛି। କିଛି ସମୟ ନନାଙ୍କର ପାଲା ଦେଖିଲି। ସେ ଗେଟ୍ ପାଖରେ ଗାମୁଛାଟେ ପିନ୍ଧିକି ଠିଆ ହେଲି।
ହଁ।
ଆଉ ନନାଙ୍କର ପାଲା ଦେଖିଲି। ମୁଁ କହିଲେ ଥକିଛି, ଟିକେ ଶୋଇଲେ ଭଲ ହବ।
ହଁ।
କାହିଁକିନା ନନାଙ୍କର ପାଲା ଏତେ ମାନ୍ଦା, ଜମା ପସନ୍ଦ ହେଲା ନାହିଁ।
ହଁ।
ନନାଙ୍କ ପାଲା ମନକୁ ପାଇଲା ନାହିଁ। ମୁଁ କହିଲି ଯାଏ ଶୋଏ, କାଲି ପୁଣି ଖାତା ଦେଖା ଅଛି।
ଆଜ୍ଞା।
ସେକେଣ୍ଡ ପାଳି ପାଲା ସାରିବି, ଶୋଇ ହଉ କି ନ ହଉ ଯାଇକି ଡିଏନ୍ ହାଇସ୍କୁଲରେ 9ଟା ସୁଦ୍ଧା ପହଞ୍ଚିବାକୁ ପଡ଼ିବ।
ହଁ, ନହେଲେ ଚାକିରି ପଳେଇବ।
ଖାତା ନ ଦେଖିଲେ ଆଜ୍ଞା ନନ୍ ବେଲ୍ ୱାରେଣ୍ଟ।
ହଁ।
ଏଟା ମେଟ୍ରିକ ପିଲାଙ୍କର ଖାତା।
ଆଚ୍ଛା।
ତେଣୁ ମା ମାନେ ବାପା ମାନେ କଣ ଚିନ୍ତା କଲି ନା, ମୁଁ କହିଲି ଯାଏ ଟିକେ ଶୁଏ।
ଶୋଇବି।
ନନାଙ୍କ ସହିତ ମୋର ପ୍ରଥମ ପାଲା 1992 ମସିହାରେ ପାଟନାଡ଼ି ଗାଁରେ ଆରମ୍ଭ ହେଇଥିଲା।
ବେଶ। ଆଚ୍ଛା।
ଯଥା ପୂର୍ବଂ ତଥା ପରଂ। ପାଲା ମନକୁ ପାଇଲାନି ମା, ଗଲି ଶୋଇଲି।
ଶୋଇଲେ।
ଶୋଇଲି।
ହଁ।
ଗୋଟେ ସ୍ୱପ୍ନ ଦେଖିଲି।
ସ୍ୱପ୍ନ ଶୋଇକି ସ୍ୱପ୍ନ ଦେଖିଲେ?
ହଁ।
କଣ ଦେଖିଲେ ସାର୍?
ଆଜ ଦେଖିଲିରେ ବଡ ଅଲୌକିକ ଭାବ, ଆଜ ଦେଖିଲିରେ ବଡ ଅଲୌକିକ ଭାବ। ଗୋଟେ ବିଚିତ୍ର ସ୍ୱପ୍ନ ଦେଖିଲି।
ହଁ।
ଗୋଟିଏ ଅଦ୍ଭୁତ ସ୍ୱପ୍ନ ମାଲ ଦେଖିଲି।
ଆଜ୍ଞା, ସେଇଟା ସିଙ୍ଗଲ ସ୍ୱପ୍ନ ନା ଡବଲ?
ନା, ସେଟା ଡବଲ ସ୍ୱପ୍ନ ହେଇଥିବ।
ପ୍ରଫୁଲ୍ଲ ଭାଇ।
ଆଜ୍ଞା।
ସ୍ୱପ୍ନଟା ବିଚିତ୍ର, ସ୍ୱପ୍ନଟା ଅଦ୍ଭୁତ।
ବିଚିତ୍ର, ଅଦ୍ଭୁତ।
ମାଲୋ, କି ସ୍ୱପ୍ନ ଦେଖିଲେ କଣ ହୁଏ?
କଣ ହୁଏ?
ପାଲାରେ ନୀତି ଶିକ୍ଷା।
ଆଚ୍ଛା।
ଆଜ୍ଞା, ଟିକେ ଚା କହିଲେନି?
ହଁ, ଚା ପୁରା ବଣ୍ଟା ହଉଛି ସାର୍।
ଆଗେ ପାଲା ବାଲାଙ୍କୁ ଆଗେ ଦିଅ।
ହଁ।
ମୁଁ ଆଣିକି ଆସିଛି।
ହଁ, ଏଠି ପହଞ୍ଚିଲା ବେଳକୁ ଥଣ୍ଡା ହେଇଯାଇନଥିବ ତ? ପୁରା ଆଉ ଥରେ ବସେଇବେ, ଆଣିବେ। ସିନ୍ଦୁରେଣ ବିନା ନାରୀ, ଚନ୍ଦନେନ ବିନା ଦ୍ୱିଜ, ତାମ୍ବୁଳେନ ବିନା ଗାୟକ,
ହଁ। ଗାୟକ,
ତଥା ମୁଖ ଚଣ୍ଡାଳ ଦର୍ଶନ। ଯୋଉ ଗାୟକ ପାନ ନ ଖାଇ ତା ମୁହଁକୁ ଚାହିଁବା ଯା ଗୋଟେ ଚଣ୍ଡାଳ ମୁହଁକୁ ଚାହିଁବା ତାହା।
ନ ଖାଏ, କଥାରେ ଅଛି ପରା, ଯିଏ ନ ଖାଏ ଦୁକ୍ତା ଧୂଆଁ, ତା ବଂଶ ଘୁଡା।
ତେଣୁ ଭାଇ, ଚା ଆଣିବା ସଙ୍ଗେ ସଙ୍ଗେ ପାନ ଯୋଉଟା ଆଣିବ।
ପାନ ମୋଟି ଅଛି ସାର୍, ନଉନାହାନ୍ତି।
ବାପା ମାନେ, ମା ମାନେ, ଗୋଟେ ବିଚିତ୍ର ସ୍ୱପ୍ନ ଦେଖିଲି। କି ସ୍ୱପ୍ନ? ହେଲା, ପାଣିର ଉପରେ ଭାସୁଅଛି ପର୍ବତ। ଆରେ, ପାଣିର ଉପରେ ଭାସୁଅଛି ପର୍ବତ। ମାଲୋ, ପାଣି ଉପରେ ପର୍ବତ ଭାସୁଛି।
ଏଇଟା ବିଚିତ୍ର।
ଆଶ୍ଚର୍ଯ୍ୟ ନାହିଁ?
ନାଇଁ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
ଝିଅମାନେ।
ପାଣି ଉପରେ ପର୍ବତ ଭାସୁଛି।
କୋଉଠି?
କୋଉଠି ଆପଣ ପଳେଇବେ? ଏ କୋଉଠି କାଳିଜାଇ।
କାଳିଜାଇ।
କାଳିଜାଇ ସମୁଦ୍ର।
ଚିଲିକା, ଚିଲିକା, ଚିଲିକା ମଝିରେ ପର୍ବତ ଭାସୁଛି।
ଚିଲିକା। ଚିଲିକା ପର୍ବତ, କାଳିଜାଇ ପାହାଡ ଭାସୁଛି।
ଆରେ, ଚିଲିକା ଜଳରେ କାଳିଜାଇ ପାହାଡ ଭାସୁନି।
ହଁ। ଆଉ?
ସେଇଟା ଭିତରୁ ବାହାରିଛି।
ସେଟା କଣ ମୁଁ ଆମ୍ପୁଡ଼ିକି ଦେଖିଥିଲି କି?
ବସୁନ, ଆମ୍ପୁଡ଼ିକି ଦେଖିନ ତ କାହିଁ ଠିଆ ହଉଛ?
ଆଜି ପ୍ରଫୁଲ୍ଲ ଭାଇ ଠିଆ ହବ, ବସା ବସି ନାହିଁ।
ହଁ, ମୁଁ ଠିଆ ହେବି।
ପାଣି ଉପରେ ପର୍ବତ ଭାସୁଛି। ଆହୁରି ଆଶ୍ଚର୍ଯ୍ୟ।
ଆହୁରି କଣ?
ତା ଉପରେ ପାଣି ବହି ଯାଉଅଛି। ଆରେ, ତା ଉପରେ ପାଣି ବହି ଯାଉଅଛି। ଇଏ ଦେଖି ହେଲି ଆଚମ୍ବିତ। ଦେଖିଲି ରେ, ଆଜ ଦେଖିଲିରେ ବଡ଼ ଅଲୌକିକ। ଏ ପୁଅ, ଆଶ୍ଚର୍ଯ୍ୟ ଉପରେ ଆଶ୍ଚର୍ଯ୍ୟ।
କଣ ଆଶ୍ଚର୍ଯ୍ୟ?
ପାଣି ଉପରେ ପର୍ବତ ଭାସୁଛି, ତା ଉପରେ ପୁଣି ପାଣି ବହି ଯାଉଛି।
ଏଥିରେ ବି ଆଶ୍ଚର୍ଯ୍ୟ କେହି ହେବାର କିଛି ନାହିଁ।
କେମିତି?
ଆପଣ ପଳେଇବେ ଖଣ୍ଡାଧାର।
ହଁ।
ପାହାଡ ଉପରୁ ପାଣି ତଳକୁ ଭାସୁଛି।
ଭାସୁଛି, ଖସୁଛି, ଖସୁଛି।
ପ୍ରଫୁଲ୍ଲ ଭାଇ।
ଆଜ୍ଞା।
ତୁମେ ଥରେ କହିଲ ଚିଲିକା କଥା, ଆଉ ଥରେ କହୁଛ ଖଣ୍ଡାଧାର କଥା।
ଆଜ୍ଞା। ଆଜ୍ଞା।
ମୁଁ କିନ୍ତୁ ଯୋଉ ସ୍ୱପ୍ନ ଦେଖିଲି, ଗୋଟିଏ ଜାଗାରେ ପାଣି ଉପରେ ପର୍ବତ ଭାସୁଛି, ପର୍ବତ ଉପରୁ ପୁଣି ପାଣି ବହି ଯାଉଛି।
ଆଜ୍ଞା। ଓହୋ। ଭାସୁଛି।
ଆହୁରି ଆଶ୍ଚର୍ଯ୍ୟ, ତଳେ ପାଣି, ଉପରେ ପାଣି, ମଝିରେ ପର୍ବତ, ତା ତଳକୁ ଏକ ପଦ୍ମ ଦେହେ ବେନି ଇନ୍ଦିବର ଫୁଟି ବାଣ୍ଟୁଛି ସୌରଭ।
ତା ତଳକୁ
ମା, ତମମାନେ ପ୍ରାୟ ସମସ୍ତେ ସ୍ୱପ୍ନ ଦେଖ। ଭାଇମାନେ, ବାପାମାନେ, ଆପଣମାନେ ସବୁ ସ୍ୱପ୍ନ ଦେଖନ୍ତି।
ହଁ, ମୁଁ ବି ସାର୍ ଆଜି ସ୍ୱପ୍ନ ଦେଖିଛି।
ସେଗୁଡା ଲମ୍ବା ନାହିଁ।
କାଲି ଦିନ ବେଳେ ଚିକେନ କି ମଟନ ହବ।
ରମ ମା।
ହଁ।
ପାଲା ହଉଛି ଗୋଟେ ଶିଖିବାର ମାଧ୍ୟମ।
ଆଚ୍ଛା।
ଯେତେ ଧଳା ସ୍ୱପ୍ନ ବୁଝ ବୁଝ ମା।
ବୁଝ ବୁଝ।
ଯେତେ ଧଳା ସ୍ୱପ୍ନ ଦେଖିବ ଭଲ। ଧଳା ଆଁ?
ଧଳା ଜାତୀୟ ଜିନିଷ।
ଧଳା ଜିନିଷ, ଧଳା ପତାକା,
ଧଳା ବଗ,
ଧଳା ଫୁଲ,
ଧଳା ବ୍ରଏଲର କୁକୁଡ଼ା।
ଯେତେ ଧଳା ଜିନିଷ ଦେଖିବ ମା ଭଲ, କିନ୍ତୁ ଯୋଡ଼ିଏ ଧଳା ସ୍ୱପ୍ନ ଖରାପ। ଆଉ ଯେତେ କଳା ଜିନିଷ ଖରାପ, ଯୋଡ଼େ କଳା ସ୍ୱପ୍ନ ଭଲ।
କୋଉ ଯୋଡ଼ାକ?
ମା ଶୁଣ।
କଳା ଦିଟା ଖରାପ ଆଉ କୋଉ କଳା ଦିଟା ଭଲ?
ଭଲ।
କୁହ।
ଯେତେ ଧଳା ସ୍ୱପ୍ନ ଦେଖିବ ଭଲ, କିନ୍ତୁ ଯୋଡ଼ିଏ ଧଳା ସ୍ୱପ୍ନ ଦେଖିଲେ ଖରାପ।
କୁହ, ନହେଲେ ତମ ଛେଲି ଛଡେଇବୁ ଆଜି।
ଗୋଟିଏ ହେଲା ଧଳା ହାଡ଼,
ହାଡ଼,
ଆଉ ଗୋଟିଏ ହେଲା ଧଳା ଲୁଗା। ଇଏ ଯୋଡ଼ିଏ ଧଳା ସ୍ୱପ୍ନ ମାଲ ଖରାପ। ଆଉ ଯେତେ କଳା ଖରାପ, ଯୋଡ଼େ କଳା ଆଜ୍ଞା ଭଲ।
ଦିଟା
ଭଲ।
ଗୋଟିଏ ହେଲା କାଳିଆ ବ୍ରାହ୍ମଣ।
ଆଉ ଗୋଟିଏ ହେଲା କାଳିଆ ଠାକୁର। ତତେ ଦେଖିଛି ମୁଁ ନୀଳଗିରି କାଳିଆରେ, ତତେ ଦେଖିଛି ମୁଁ କାଳିଆରେ, ତତେ ଦେଖିଛି ମୁଁ ସଙ୍ଗରେ ଭଉଣୀ ଭାଇ ବଳିଆରେ, ତତେ ଦେଖିଛି ମୁଁ ନୀଳଗିରି କାଳିଆରେ, ତତେ ଦେଖିଛି ମୁଁ କାଳିଆ। ଆଉ ପଣ୍ଡିତ ପ୍ରବର ଧୀରେ ଡେରିବେ ନଜର,
ତତେ ଦେଖିଛି ମୁଁ ନୀଳଗିରି,
ସମୟ ଆଖର ଯାହା ହେବ କାରବାର।
ଦେଖିଛି ମୁଁ ନୀଳଗିରି,
ବୀରବର କୌତୁକି ଡେରିଥିବେ ଶ୍ରବଣ,
ଦେଖିଛି ମୁଁ ନୀଳଗିରି।
ବୀରବର କୌତୁକି ଡେରିଥିବେ ଶ୍ରବଣ, ଶୁଣୁଥିବେ ମା ମାନେ ଦେଇଣ ସୁମନ। ତେଣୁ ବାପା ମାନେ ମା ମାନେ, ମୋର ବିଚିତ୍ର ସ୍ୱପ୍ନ ଏଇଆ ଯେ
ହଁ ହଁ। କଣ ବ୍ୟାଟେରୀ ସରିଗଲା କି? ଆଏ
ତଳେ ପାଣି ଉପରେ ପାଣି,
ପାଣି।
ବ୍ୟାଟେରୀ ସରିଗଲା ବୋଧେ।
ଆଉ ନୂଆ ବ୍ୟାଟେରୀ ନାହିଁ।
ହୁଁ।
ତଳେ ପାଣି ଉପରେ ପାଣି,
ଆଚ୍ଛା।
ଆଜ୍ଞା।
ମଝିରେ ହେଲା ଆଜ୍ଞା ପର୍ବତ।
ପର୍ବତ।
ଆଉ ସେଇ ପର୍ବତ ତଳକୁ ଏକ ବିଚିତ୍ର ପଦ୍ମ ଫୁଲ ଫୁଟିଛି।
ହଁ ହଁ। ସାରେ, ଆଜି 2 ନମ୍ବର ଚା ଆସିଛି, ମାରିଦିଅନ୍ତୁ।
ହଁ,
କଣ କିରେ?
ଖାଲି ଅଳ୍ପ ଅଳ୍ପ ନିଶା ହବ, ବେଶୀ ନାହିଁ।
କଣ 2 ନମ୍ବର ଚା?
ଚା ସାର୍, ଭେରାଇଟି ପ୍ରକାର ଚା ଅଛି ନା, ଏଟା 2 ନମ୍ବର ଚା।
ଚା ତ ଦି ପ୍ରକାର, ଗୋଟେ ଧଳା ଚା, ଗୋଟେ ନାଲି ଚା।
ଆଜ୍ଞା। ଆପଣ ଜମା ସେତିକି ପର୍ଯ୍ୟନ୍ତ ଯାଇଛନ୍ତି, ଆଉ ଚା ନାହିଁ।
ଆଉ ସେଗୁଡା କହନା, ପ୍ରଥମ ଦିନ କହିଛୁ।
ହଁ। ହଁ, ଏଟା 2 ନମ୍ବର ଚା।
ମୁଁ ବୁଝିପାରୁଛି ଯେ ମତେ ଟିକେ ରେଷ୍ଟ ଦେବା ପାଇଁ କହୁଛୁ।
ହଁ, ପିଇ ଦିଅନ୍ତୁ। ଆଜ୍ଞା, ମାଇକଟା ତା ଭିତରେ ସଜ ହବ ଆଉ।
ହଉ, ହଁ ହେଇଗଲାଣି, ଧନ୍ୟବାଦ ଧନ୍ୟବାଦ। ମାଲ ତଳେ ପାଣି ଉପରେ ପାଣି, ସତ୍ୟ ଯୁଗରେ ଆଜ୍ଞା।
ହଁ। ହଁ, ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ, ସରିନି କାମ।
ହ୍ୟାଲୋ, ହଁ ଠିକ, ହ୍ୟାଲୋ,
ହଁ, ହେଲା।
ସପ୍ତାହେ ଲାଗିବ ଏ ଚା ସରିଲା ବେଳକୁ
ହଉ ହଉ।
ଆଜ୍ଞା। ତଳେ ପାଣି ଉପରେ ପାଣି ମଝିରେ ପର୍ବତ,
ହଁ।
ସେ ପର୍ବତ ତଳକୁ ଗୋଟିଏ ବିଚିତ୍ର ପଦ୍ମ ଫୁଲ ଫୁଟିଛି। କଣ ସିଏ ନା ଏମିତି ବିଚିତ୍ର ପଦ୍ମ ଫୁଲ,
ସେ ଫୁଲ କଣ?
ହଁ,
ତା ଭିତରେ ଦିଟା କଇଁ ଫୁଲ।
କଇଁ ଫୁଲ।
ଏ ପଦ୍ମ ଫୁଲ ଭିତରେ ଦିଟା କଇଁ ଫୁଲ ଅଛି।
କହିଲା ମୃଣାଳ ଦଣ୍ଡରେ ମଣ୍ଡନ ହେଇଛି ସୁବର୍ଣ୍ଣ କଙ୍କଣ ଯୋଡି। ଆଲେ ମୃଣାଳ ଦଣ୍ଡରେ ମଣ୍ଡନ ହେଇଛି ସୁବର୍ଣ୍ଣ କଙ୍କଣ ଯୋଡି। ଆଉ ଗୋଟେ ପଦେ ଗାଁ ମୁଣ୍ଡେ ଶାନ୍ତିରେ ପିଏ,
ହଁ, ମତେ ଭଜନ ହଉ, ଚାଟା ପିଆ ସରୁ, ତାପରେ ଦେଖିବା।
ତାପରେ 1 ନମ୍ବର ଗିଅରରେ ଚାଲିବ ପକା।
ଆଜ୍ଞା।
ଶୁଣି ନାଇଁ ଥିବୁ ଭଳିଆ ଗୋଟେ କାମ।
ହଁ।
ତୁମେ ରାମ, ତୁମେ କୃଷ୍ଣ, ତୁମେ ରାମ, ତୁମେ କୃଷ୍ଣ, ସବୁ ତୁମରି ହେ ରାମ, ଭଜନ ବିନା
ହଉ ହଉ।
ଭଲ ଲାଗେ ନା ଭଲ ଲାଗେ ନା ଭଜନ ବିନା ଭଲ ଜୟ ଜୟ ଜଗନ୍ନାଥ ନୀଳାଚଳ ବାସୀ, ଆର୍ତି ଆର୍ତ ବିନାଶକ କମଳା ବିଳାସୀ। ହଉ ଜଗତ ତାରଣ ବାରେ ଜଗତ କାରଣ ତାରଣ କାରଣ ବାନା ଉଡୁଅଛି ପୁଣ, ସେ ପଦେ ଶରଣ ପଦେ ଏ ଦିନ ହୀନ। ଚଣ୍ଡମୁଣ୍ଡ ବିନାଶିନୀ ମହିଷା ମର୍ଦିନୀ, ତୋର ପାଦ ତଳେ ମାଲ ଏତିକି ଜଣେଇନି। ହଉ ଝଙ୍କଡ଼ ବାସିନୀ ମାଲ ଅଟୁ ତୁ ସାରଳା, ଶ୍ରୀକ୍ଷେତ୍ର ବାସିନୀ ମାଲ ଅଟୁ ତୁ ବିମଳା, ତାଳଚେର ବାସିନୀ ତୁ ମାଲ ହିଙ୍ଗୁଳା, କାକଟପୁର ବାସିନୀ ମାଲ ମଙ୍ଗଳା, ବାଟ ମଙ୍ଗଳାରେ ବସି ଅଛୁ ମାଲ ମଙ୍ଗଳା। କେଉଁଠି ମଙ୍ଗଳା, କେଉଁଠି କାଳିକା, କେଉଁଠି ଚଣ୍ଡିକା, କେଉଁଠାରେ ବୋଲାଇଲୁ ମାଲ ଅମ୍ବିକା। ତୋର କେତେ ନାମ ହେଲା କିଏ କହିପାରିବ ଭଲା। ଓ ଝଙ୍କଡ଼ ବାସିନୀ ମାଲ ବିଦ୍ୟା ପ୍ରଦାୟିନୀ, କଣ୍ଠେ ବସି ପଦମାନ କହିଦେବୁ ଜନନୀ। ଓ ଝଙ୍କଡ଼ ବାସିନୀ ମାଲ ବିଦ୍ୟା ପ୍ରଦାୟିନୀ। ହଉ ପଣ୍ଡିତ ପ୍ରବର ଧୀରେ ଡେରିବେ ନଜର, ସମୟ ଆଖର ଯାହା ହେବ କାରବାର। ମା ଝିଅ ଭଉଣୀ ହୋଇଅଛ ମେଳି, ଓ ହରି ଭଲ ସହିତରେ ଏବେ ରାମ ତାଳି। ହଉ ଭାଇ ମଉସା ମାନେ ତ ହୋଇଅଛ ମେଳି, ହରି ବୋଲ ହରି ବୋଲ ସହିତରେ ଦେବେ କର ତାଳି। ମା ଝିଅ ଭଉଣୀ ଏ କରେ ନିବେଦନ, ହୁଳ ହୁଳି ସହିତରେ ମା ଥିବ ଶଙ୍ଖ ସ୍ୱନ। ହରି ବୋଲ ହୁଳ ହୁଳି ପଡ଼ିବ ଉଛୁଳି, ଦୟା କରିଥିବେ ପ୍ରଭୁ ସେହି ବନମାଳୀ। ସ୍ୱପ୍ନ କଥା ବୁଝିବା।
ଆଜ୍ଞା।
ଇଏ କି ସ୍ୱପ୍ନ? ମୋ ନିଦଟା ଆଜ୍ଞା ଭାଙ୍ଗିଗଲା। ଏମିତି ବିଚିତ୍ର ସ୍ୱପ୍ନଟିଏ ଦେଖି ମୋ ନିଦଟା ଭାଙ୍ଗିଗଲା। ମୁଁ ଉଠିଲି, ଚିନ୍ତା କଲି କଣ ଏମିତି ଗୋଟେ ଦେଖିଲି, ପାଣିରେ ପର୍ବତ ଭାସୁଛି, ପର୍ବତ ଉପରୁ ପାଣି ବହି ଯାଉଛି।
କଣ ଦେଖିଲେ? ଭାସୁଛି, ବହି ଯାଉଛି।
ମୁଁ କହିଲି ଏଇଟା କେମିତି ଗୋଟେ ପୁରାଣ ଭିତରେ ପୁରେଇ ଦେଲେ ମଞ୍ଚରେ କହିଲେ ଭଲ ଲାଗିବ।
ଭଲ ଲାଗିବ।
ମା ଚିନ୍ତା କଲି ପାଣିରେ ପର୍ବତ ପୁରାଣରେ କୋଉଠି ଭାସୁଛି?
କୋଉଠି ଭାସୁଛି?
ଭାବୁ ଭାବୁ ଲକ୍ଷ୍ମଣ ହେଇଗଲା।
କଣ ହେଲା?
ପାଣିରେ ପର୍ବତ ଭାସୁଛି, ପର୍ବତ ତଳେ ପୁଣି ଗୋଟେ ବିଚିତ୍ର ପଦ୍ମ ଫୁଲ, ଆଉ ସେ ପଦ୍ମ ଫୁଲ ଭିତରେ ଦିଟା ନୀଳକଇଁ। ବୁଝ କଥାଟା।
କୁହନ୍ତୁ ସାର୍।
ପାଣିରେ ପର୍ବତ ଭାସୁଛି, ତଳେ ପାଣି ଉପରେ ପାଣି, ମଝିରେ ପର୍ବତ।
ମଝିରେ।
ଏଇଟା ଦ୍ୱାପର ଯୁଗର କଥା। ଯେତେବେଳେ ଦ୍ୱାପରର ଗୋପାଳ ଗୋପାଳୁଣୀ ମାନେ ଗିରି ଗୋବର୍ଦ୍ଧନ ପୂଜା କଲେ, ଇନ୍ଦ୍ର ପୂଜା ଛାଡ଼ିଦେଲେ, ଇନ୍ଦ୍ର ଆଜ୍ଞା ରାଗିଗଲେ।
ଲାଗିଗଲେ।
ହଁ, ସାର୍ ଆସିଲେନି ଆଉ।
Sir Dusmanta Mahanta, Kharda Arabian, Mampada Deogarh, All India Reserve Battalion, Gudupokhari.
ଆଜ୍ଞା ଗୁଡୁ ପୋଖରୀର Dusmanta Mahanta,
ଆଜ୍ଞା।
All India Reserve Battalion.
All India Reserve Battalion,
50 ଟଙ୍କା ଦେଇଛନ୍ତି ସାର୍।
ଦୁଷ୍ମନ୍ତ ବାବୁ
ଆର ପାଲାକୁ ବେଶୀ ଦେଇଛନ୍ତି, ମୁଁ ଦେଖିଛି ସାର୍।
50 ଟଙ୍କା ପୁଣି ପ୍ରଦାନ କଲେ। ମା ମାନେ ବାପା ମାନେ ଭଗବାନଙ୍କୁ ଡାକିବା, ତାଙ୍କର ଚାକିରି ଆପଣ ରିଟାୟାର୍ଡ କଲେଣି ନା ଆଜ୍ଞା ଚାଲିଛି ରନିଂ?
ହଁ।
ରିଟାୟାର୍ଡ ହେଇଗଲେଣି ନା ଚାଲିଛି? ଚାଲିଛି।
ଆଉ
ଆପଣ ଚାକିରିରେ ପ୍ରମୋସନ ହଉ, ଆଉ ଚାକିରି କ୍ଷେତ୍ର ଉତ୍ତରୋତ୍ତର ଉନ୍ନତି ସାଧନ ହଉ। ବୋଲ ପାଞ୍ଚ ମୁଖ ହରି, ପୁରା ବଡ଼ା ଜୋରରେ ପକା ହରି ବୋଲ। ଯେତେବେଳେ ଇନ୍ଦ୍ର ପୂଜା ଛାଡ଼ି ଦେଇ, ଶୁଣନ୍ତୁ ମା, ସ୍ୱପ୍ନ କଥା ପୁରାଣରେ ପଶିଲା। ଇନ୍ଦ୍ର ପୂଜା ଛାଡ଼ି ଦେଇ ଗିରି ଗୋବର୍ଦ୍ଧନ ପୂଜା କଲେ ଗୋପାଳ ମାନେ। ଦ୍ୱାପର ଯୁଗରେ ଇନ୍ଦ୍ର ରାଗିଗଲେ, ଚାରି ମେଘଙ୍କୁ ଡାକିଲେ, ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର, ଯାଅ ଚାରି ମେଘ ବାରି ବଜ୍ର ପାଷାଣ ବୃଷ୍ଟି କରି ଇଏ ଗୋପପୁରକୁ ଛାରଖାର କରିଦିଅ ଯା।
ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତେ ପଥର ବରସିଲା। ବଜ୍ରାଘାତ, ପାଷାଣ, କୁଆପଥର, ପ୍ରବଳ ବାରି ବୃଷ୍ଟି ହେଲା।
ହେଲା ହେଲା।
7 ଦିନ ବର୍ଷା,
ଆଚ୍ଛା।
କେତେ କେତେ କେତେ?
7 ଦିନ ବର୍ଷା ହେଲା ଗୋପପୁରରେ। ଆଜ୍ଞା, ଏପଟେ ଆମର ଯଦି 7 ମିନିଟ ବର୍ଷା ହଉଛି,
ପୃଥିବୀ ପ୍ରଳୟ ହେଇଯିବ ସାର୍।
କେତେ ପାଣି ସବୁଆଡେ ବହି ଯାଉଛି।
ହଁ ହଁ।
7 ଦିନ 7 ରାତି ଗୋପପୁରରେ ପ୍ରବଳ ବର୍ଷା। ସବୁ ଗୋପାଳ ଗୋପାଳୁଣୀ ମାନେ ଭଗବାନଙ୍କୁ ଡାକିଲେ, ଶଙ୍ଖ ନାଭି ବିହରି ପଙ୍କଜ ମୁଖ ଅଙ୍କ ଅଙ୍ଖ ଅଙ୍ଗ ଅଙ୍ଗ।
ହେ ହେ। ହଁ ହଁ।
କାଲି ଗୋଟେ ଗାଇଥିଲେ, କାଲି ଯୋଉଟା ଗାଇଥିଲେ ନଟବର ଧଳଙ୍କର, ଆଜି ଜଣାଣ ଚୌପତି ବିଶ୍ୱନାଥ ପଟ୍ଟଯୋଶୀ ଅଙ୍କ ଅଙ୍ଖ ଅଙ୍ଗ ଅଙ୍ଘ ଯୁକ୍ତାକ୍ଷରକୁ ନେଇ ଗୋଟିଏ ସୁନ୍ଦର ଜଣାଣ ଚୌପତି।
ଆଜ୍ଞା। ଆଚ୍ଛା। ଗୋଟେ
ଗୋପାଳ ମାନେ ଭଗବାନଙ୍କୁ ଡାକିଲେ, ଗୋପପୁରର ଗୋପୀ ଗୋପାଳ ମାନେ ଡାକିଲେ, କହିଲେ ଶଙ୍ଖ ନାଭି ବିହରି ପଙ୍କଜ ମୁଖ, ଶଙ୍ଖ ନାଭି ବିହରି ପଙ୍କଜ ମୁଖ, ଶଙ୍ଖ ନାଭି ବିହରି ପଙ୍କଜ ମୁଖ, ପଙ୍କଜ ମୁଖ ଅଙ୍କ, ଶଙ୍ଖ ନାଭି ବିହରି ଅଙ୍ଖ, ଭାଙ୍ଗ ଏ ଉଲ୍ଲଙ୍ଘନ, ଏ ଭାଙ୍ଗ ଏ ଉଲ୍ଲଙ୍ଘନ, ଭାଙ୍ଗ ଏ ଭାଙ୍ଗ ଏ ଉଲ୍ଲଙ୍ଘନ, ଭାଙ୍ଗ ଏ ଉଲ୍ଲଙ୍ଘନ, ଭାଙ୍ଗ ଏ ଉଲ୍ଲଙ୍ଘନ, ପାପ ମୋହରି ପଙ୍କଜ ମୁଖ ନାଭି ବିହରି, ନାଭି ବିହରି ପଙ୍କଜ ମୁଖ, ଶଙ୍ଖ ନାଭି ବିହରି ପଙ୍କଜ ମୁଖ। ବିକଳ ହେଇକି ଗୋପୀ ଗୋପାଳୁଣୀ ମାନେ ଭଗବାନଙ୍କୁ ଡାକିଲେ।
ଡାକିଲେ।
ଭଗବାନ କୃଷ୍ଣଙ୍କୁ ଆଜ୍ଞା ସେତେବେଳେ ମାତ୍ର 7 ବର୍ଷ।
ଛୋଟିଆ ପିଲାଟେ।
ମୋ ସ୍ୱପ୍ନ କଥାରେ ପାଲା ଚାଲିଛି।
ହଁ।
ସ୍ୱପ୍ନ କଥା କହିଲା ପରେ ଧାଇଁକିରି ବିଷୟକି ଆମେ ଧରିବା।
ହଁ।
ଆରେ ବାପା, ତଳେ ପାଣି ଉପରେ ପାଣି, ମଝିରେ ପର୍ବତ, ଏଇଠି କଣ ହେଲା?
ହଁ। ତଳେ ପାଣି ଉପରେ ପାଣି, ମଝିରେ ପର୍ବତ। କଣ?
ଭଗବାନ କୃଷ୍ଣ ଯେତେବେଳେ ଗୋପୀ ଗୋପାଳ ମାନେ ଡାକିଲେ, ତାଙ୍କୁ ମାତ୍ର 7 ବର୍ଷ।
7 ବର୍ଷ।
ଆହା,
ହଁ, ଧରନ୍ତୁ ଧରନ୍ତୁ ଧରନ୍ତୁ, କେତେ ଶ୍ରଦ୍ଧାରେ ସେ ଦେଇଛି। ହଁ ହଁ,
ଏ ଗୋଟେ ବିଚିତ୍ର ଅନୁଭୂତି ମା। ମୁଁ ତାଙ୍କୁ ଦେବା କଥା, ସେ ମତେ ଦେଲେ ନାଇଁ, ଭଗବାନଙ୍କୁ ଦେଲେ।
ହଁ।
ଏଇଟା ଭଗବାନଙ୍କର କାମରେ ଲାଗିବାକୁ ଅଲଗା ରଖ, ମତେ ଦେବୁ, କୋଉଥିରେ ଆକୁ ମିଶେଇବୁନି।
ହଁ ହଁ। ନାଇଁ ନାଇଁ, ୟାକୁ ଅଲଗା।
ମୁଁ ପୁରୀ ନେଇକି ଯିବି ଏ ପଇସା। କଣ ବାବୁଙ୍କର ନାଁ ଆଜ୍ଞା? ମହେନ୍ଦ୍ର ବାବୁଙ୍କର। ଜଗତର ନାଥ କାଳିଆ ସାଆନ୍ତ ସର୍ବମଙ୍ଗଳ କରନ୍ତୁ, ଆଉ କୋଉ ଜନ୍ମରେ ଭଳିଆ ଦୁର୍ଦ୍ଦଶା ତାଙ୍କୁ ନ ଦିଅନ୍ତୁ। ଭଗବାନ ତାଙ୍କର ସକଳ ଗ୍ରହରିଷ୍ଟ, ପୂର୍ବ ଜନ୍ମ, ବର୍ତ୍ତମାନ ଏବଂ ଭବିଷ୍ୟତ ଜନ୍ମ, କୋଉ ଜନ୍ମରେ କୌଣସି ପ୍ରକାର ତାଙ୍କର ଗ୍ରହରିଷ୍ଟ ନ ରହୁ, ତାଙ୍କୁ ଦୁଃଖ କଷ୍ଟ କ୍ଲେଶ ଦୂରୀଭୂତ କରି ସୁଖ ଶାନ୍ତି ଆନନ୍ଦ ପ୍ରଦାନ କରନ୍ତୁ, ପରମାନନ୍ଦ ପ୍ରଦାନ କରନ୍ତୁ। ତନିମତେ ସମ୍ପୂର୍ଣ୍ଣ ସାଗର ଆନନ୍ଦ ଏକବାର। ମା, ଭଗବାନ କୃଷ୍ଣଙ୍କୁ ମାତ୍ର 7 ବର୍ଷ, ବାଁ ହାତ କାଣି ଆଙ୍ଗୁଳିରେ ମା ଇଏ ଗିରି ଗୋବର୍ଦ୍ଧନକୁ ଟେକିଲେ, ଛତ୍ର ଆକାରେ ଗିରିବର ଧରି, ଛତ୍ର ଆକାରେ ଗିରିବର ଧରି, ଛତ୍ର ଆକାରେ ଗିରିବର ଧରି, ଗୋପ ସମ୍ପଦ ରଖିଲେ ମୁରାରୀ। ବାଁ ହାତର କାଣି ଆଙ୍ଗୁଳିରେ ଗିରି ଗୋବର୍ଦ୍ଧନକୁ ଢେକିଲେ, ଛତା ଭଳିଆ ଇଏ ଗିରି ଗୋବର୍ଦ୍ଧନ ପର୍ବତ, ତା ତଳେ ଗୋପୀ ଗୋପାଳ ମାନେ ସବୁ ରହିଗଲେ। ଗୋପ ସମ୍ପଦ ଗୋପୀ ଗୋପାଳ ମାନ। ବିନୋଦ ସାର୍ ନୀଳାମ୍ବର ସାର୍ଙ୍କ ସାମ୍ନାରେ ପାଲା ଗାଇବାକୁ ହେଲେ ଟିକେ ଦମ୍ଭ ଦରକାର,
ଦରକାର।
ଛାତିରେ କଲିଜା ଥିବା ଦରକାର।
ଆମ ପାଲା ଜୀବନ ଆରମ୍ଭରୁ ମୁଁ ଯୋଉଠି ପାଲା ଗାଇଲେ ସେ ପହଞ୍ଚନ୍ତି।
ଆଜ୍ଞା।
ତେଣୁ ତାଙ୍କ ସାମ୍ନାରେ ପାଲା ହଉଛି। ଆଉ ଗର୍ବ ଗୌରବର କଥା, ଆମର ବାହାଦୁର ସାର୍, ମୁଁ ତାଙ୍କ ନାଁ ଅନେକ ଥର ଶୁଣିଛି, କିନ୍ତୁ ଦେଖିନଥିଲି କି କେବେ ଆଳାପ ହେଇନଥିଲା।
କଣ ସାରେ? ଆଚ୍ଛା ଆଚ୍ଛା।
ତାଙ୍କର ସହିତ ଆଜି ପରିଚିତ ହେଲା ଏବଂ ସେ ଯୋଉ ୟୁଟ୍ୟୁବ ଚ୍ୟାନେଲର ଆରମ୍ଭ କରିଛନ୍ତି, ତାଙ୍କର
ଚ୍ୟାନେଲର ନାଁ ପାଲା ଦୁନିଆ।
ଚ୍ୟାନେଲର ନାଁ ପାଲା ଦୁନିଆ। ଏ ପାଲା ଦୁନିଆ ୟୁଟ୍ୟୁବ ଚ୍ୟାନେଲ ବାହାଦୁର ପାତ୍ର କେନ୍ଦୁଝରର ଗର୍ବ ଆଉ ଗୌରବ। ଭଗବାନ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରନ୍ତୁ। ମୁଁ ଯୋଉଟା ତାଙ୍କୁ ଦିନେ ଫୋନ ନମ୍ବର କାହାକୁ ମାଗିକିରି ଫୋନ କରିବି ଆଉ ମତେ ଟିକେ ସେ ସାହାଯ୍ୟ କରିବେ ଏଭଳି ବି ଚିନ୍ତା କରୁଥିଲି, ଆଜି ଭଗବାନ ଜୁଟାଇ ଦେଇଛନ୍ତି, ସ୍ୱୟଂ ସିଏ ମୋ ପାଖରେ ଆଜି ପହଞ୍ଚିଲେ ଏବଂ ଯୋଉଟା ମୁଁ ସ୍ୱପ୍ନ ଦେଖିଥିଲି ସେ ଆଜି ସାକାର କରିଛନ୍ତି। ବାହାଦୁର ପାତ୍ରଙ୍କୁ ଘଣ୍ଟ ଘୋଡ଼ାଇ ରକ୍ଷା କରନ୍ତୁ ଭଗବାନ। ବୋଲ ବଡ଼ ଜୋରରେ ତାଙ୍କ ପାଇଁ ହରି, ତାଙ୍କର ଫଲୋଅର୍ସ ବଢନ୍ତୁ, ଲାଇକ୍ ହଉ ଆଉ କମେଣ୍ଟ ଭଲ ଭଲ ଆସୁ ଆଉ ସବସ୍କ୍ରାଇବ ହଉ, ନାଇଁ କି? ଏଗୁଡ଼ାକ ବିପୁଳ ପରିମାଣରେ ବଢୁ। ଭଗବାନଙ୍କୁ ପୁଣି ଥରେ ମୁଁ ମୁଣ୍ଡିଆ ମାରୁଛି। ହଉ, ମଙ୍ଗଳାଚରଣଟା ବି ଯଦି ମୁଁ ଏଇଠି ଲମ୍ବାଇବି ଇଏ ଘଣ୍ଟା ପଳେଇବ। ମୁଁ ଭାବୁଛି ଆଉ ଲମ୍ବାଇବିନି, ଖାଲି ଗୋଟିଏ କଥା କହିଦେଇକି ଆଜ୍ଞା ଯିବି।
ନାଇଁ ନାଇଁ।
ଆଚ୍ଛା, 7 ବର୍ଷର ଗୋଟେ ଛୁଆ, ଏ ଛୁଆ,
ଏ ଛୁଆ, ଏ ଛୁଆ, ପାଟି କରନା, ନହେଲେ ଚକୋଲେଟ ଦେବି ପଇସା।
7 ବର୍ଷର ଛୁଆ ମାନେ ଧର ତୁ 7 ବର୍ଷ, ବାଁ ହାତ କାଣି ଆଙ୍ଗୁଳି ସେଇଠି ଗୋଟେ ପର୍ବତ ଟେକିକି ଧରିବୁ।
ତା ଝାଡା ଫେରି ପକେଇବ।
କିଏ ବିଶ୍ୱାସ କରିବ ମା? କିଏ ବିଶ୍ୱାସ କରିବ ଆଜ୍ଞା? ତାର ଭିତିରି କଥା ଅଛି।
ଅଛି ଅଛି।
କେମିତି 7 ବର୍ଷର ଗୋଟିଏ ଛୁଆ ବାଁ ହାତର କାଣି ଆଙ୍ଗୁଳିରେ ଗିରି ଗୋବର୍ଦ୍ଧନ ଟେକିଦେଲା ଆଜ୍ଞା। ତ୍ରେତୟା ଯୁଗରେ କଣ ହେଲା? ସେତୁବନ୍ଧ ରାମ ବାନ୍ଧିଲେ।
ବାନ୍ଧିଲେ।
ମାଙ୍କଡ ମାନେ ଭାଲୁ, ମାଙ୍କଡ, ହନୁମାନ ଏମାନେ ପଥର, ପାହାଡ, ପର୍ବତ ବୋହି ବୋହି ନୟାନ୍ତ ହେଇଗଲେ, ଥକିଗଲେ, ବନ୍ଧ କାମ ସରୁନାହିଁ। ହନୁମାନ ନିରାଶ ହେଲେ। ଇଏ ବନ୍ଧ କାମ ସରିଲେ ସବୁ କପି ଥାଟ ସୈନ୍ୟମାନେ ରାମଙ୍କର
ଲଙ୍କା କଟକକୁ ଯିବେ
ଏବଂ ରାବଣ ବିରୁଦ୍ଧରେ ଯୁଦ୍ଧ କରିବେ, ଇଏ ଜାନକୀଙ୍କୁ ଉଦ୍ଧାର କରିବେ। ଏ ମା, କଣ ହେଲା? ହନୁମାନ ନିରାଶ ହେଇଗଲା, କହିଲା ନାଇଁ, ସେ କଥା ନୁହେଁ। ହିମାଳୟ ପର୍ବତରେ ଗୋଟିଏ ଶୃଙ୍ଗ ଅଛି, ସେ ହେଲା ଛୋଟ ପର୍ବତଟିଏ, ତା ନାଁ ହେଲା ଋତୁବର୍ଦ୍ଧକ ପର୍ବତ।
ପର୍ବତ।
ପ୍ରତି ଋତୁରେ କିଛି କିଛି ଆପେ ଆପେ ବଢେ।
ବଢେ।
ହନୁମାନ ଚିନ୍ତା କଲା, ଏଇ ଋତୁବର୍ଦ୍ଧକ ପର୍ବତଟା ଆଣିକିରି
ସମୁଦ୍ରରେ ପକେଇଦବା,
ଆଉ ଅଳ୍ପ ଟିକେ ବାକି ଅଛି, ସମୁଦ୍ରରେ ଯଦି ପକାଇଦେବି ସେ ଆପେ ଆପେ ବଢିବ ଆଉ ଲାଗିଯିବ ସେ ମୁଣ୍ଡରେ, ବନ୍ଧଟା ଆପେ ଆପେ ହେଇଯିବ, ଆମକୁ ଆଉ ପଥର ପାହାଡ ପର୍ବତ ବୋହିବାକୁ ପଡିବ ସେଇଆ ହେଲା।
ନାହିଁ।
ହନୁମାନ ଟିକେ ମୋଟା ବୁଦ୍ଧିଆ ନୁହେଁ କି ମା? ଗଲା ହିମାଳୟ, ବୋହି ଆଣିଲା ଋତୁବର୍ଦ୍ଧକ ପର୍ବତ।
ପର୍ବତ।
ନଳ ନୀଳ ବସିଛନ୍ତି। କଣ ନଳ ନୀଳର ଭୂମିକା ମା?
ହଁ ହଁ।
ଗୋଟିଏ ପଦ ବୈଦେହୀଶ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପଦଟା ମନେ ପଡେ। କହିଲେ, ବାନ୍ଧ ସେତୁ ହେତୁ ଅଛି ବିଶ୍ୱକର୍ମା ସୁତ, ହାଇରେ ହାଇରେ, ବସ୍ତୁମାଳା ଜଳ ଖେପେ ଶିଶୁକାଳେ ନିତ୍ୟ, ଶିଶୁକାଳେ ନିତ୍ୟ। ବାନ୍ଧ ସେତୁ ହେତୁ ଅଛି ବିଶ୍ୱକର୍ମା ସୁତ। ବିଶ୍ୱକର୍ମାଙ୍କର ଯୋଡ଼େ ପୁଅ, ଯୋଡ଼େ ମାଙ୍କଡ଼, ଗୋଟିଏ ନଳ ଆଉ ଗୋଟିଏ ନୀଳ।
ନୀଳ ନୀଳ।
ଏମାନେ ଯେତେବେଳେ ଛୁଆ ଥିଲେ, ମାଙ୍କଡ଼ ଛୁଆ, ମୁନି ଋଷି ମାନଙ୍କର କୁଟୀର ସବୁ ଅଛି, ସେଇଠି ଗଛ ଡାଳରେ ସେମାନେ ଖେଳନ୍ତି।
ଥିଲେ।
ମୁନି ଋଷି ମାନେ ଯେତେବେଳେ ସକାଳୁ ସ୍ନାନ କରି ଦୂରକୁ ଚାଲି ଯାଆନ୍ତି, ହୋମ, ସମିଧ, ଦୁବ, କୁଶ, ପୁଷ୍ପ ଏ ସବୁ ସଂଗ୍ରହ କରିବାକୁ, ମୁନି ଋଷି ମାନେ ଚାଲି ଯାଆନ୍ତି, ଇଏ ଗଛ ଡାଳରୁ ମାଙ୍କଡ ମାନେ ଓହ୍ଲାନ୍ତି।
ହଁ,
ଆଚ୍ଛା।
ଇଏ ଋଷି ମାନଙ୍କର କୁଟୀରରେ ପଶି ତାଙ୍କର ଏତେ ନିଙ୍ଗୁଟି, କୋପିନ, ଚିମୁଟା, କମଣ୍ଡଳୁ ଏ ସବୁକୁ ଆଣିକିରି ଆଜ୍ଞା ଜଳରେ ଫୋପାଡ଼ି ଦିଅନ୍ତି।
କଣ? ଆହା। ହଁ। ଆଚ୍ଛା। ଏ। ହଁ।
ମୁନି ଋଷି ସନ୍ଧ୍ୟାବେଳେ ଫେରନ୍ତି, କୁଟୀରରେ କିଛି ନାହିଁ,
ହଁ।
ନାହିଁ,
ନା।
ଆମର ବସ୍ତ୍ର, କମଣ୍ଡଳୁ, ଚିମୁଟା ଇଏ ସବୁ କିଏ ଫୋପାଡୁଛି?
କିଛି ତ ନାହିଁ ଆଉ।
ଦିନେ କହିଲେ ଆମେ ଲୁଚିକିରି ଦେଖିବା।
ଦେଖିବା ଦେଖିବା।
ଇଏ ମୁନି ଋଷି ମାନେ ଆଉ ପଦାକୁ ଗଲେନି, ଲୁଚିକିରି ମା ଦେଖିଲେ ନଳ ନୀଳ ବିଶ୍ୱକର୍ମାଙ୍କର ପୁଅ ଇଏ ଯୋଡ଼ାକ ମାଙ୍କଡ ଓହ୍ଲେଇଲେ, କୁଟୀର ଭିତରେ ପଶିଲେ, କୁଟୀର ଭିତରେ ପଶିକିରି ସବୁ ବାହାର କଲେ ଲୁଗାପଟା, ମୁନି ଋଷି ମାନେ ଚିମୁଟା, କମଣ୍ଡଳୁ ଇଏ ସବୁ ମାଲ ବାହାର କଲେ।
ନା ନା। ହଁ। ହଁ।
ଫୋପାଡ଼ି ଦେବାକୁ ଯେତେବେଳେ ଯାଆନ୍ତି, ମୁନି ଋଷି ମାନେ ଛେକିଲେ,
ହେଲା କଣ?
ଏ ମାଙ୍କଡ଼
ଏ ମାଙ୍କଡ ଦିଟା ପ୍ରତ୍ୟେକ ଦିନ ଆମର ଜିନିଷ ଫୋପାଡୁଛନ୍ତି, ଆଙ୍କୁ ଅଭିଶାପ ଦେବା।
ହେ ହେ।
ବାଳ ବୋଲି କପି କହି ନୋହି ମୁନି ସର୍ବ ବୁଡୁ ନାନୀ ରରେ ପକା ଇବ ଯେତେ ଦ୍ରବ୍ୟ ହାଇରେ। ବାଳ ବୋଲି କପି କହି ନୋହି ମୁନି ସର୍ବ ବୁଡୁନା ନିରେ ସେ ପକାଇବ ଯେତେ ଦ୍ରବ୍ୟ।
ହଁ।
ଆଜିଠୁ ଏ ଛୁଆ ଦିଟାକୁ କି ଅଭିଶାପ ଦେବା?
ହଁ।
ଆଜିଠୁ ଏଇ ଅଭିଶାପ ରହିଲା, ଇଏ ଛୁଆ ଦିଟା ଯୋଉ ଜିନିଷ ଧରିବେ, ପାଣିକି ଫୋପାଡ଼ିବେ, ସେଗୁଡା ବୁଡିବନି, ଭାସିବ।
କଣ? ଧରିବେ। ଫୋପାଡ଼ିବେ।
ଆସିବ।
ଆଉ ଭାସିଲେ ଆମ ବସ୍ତ୍ର କମଣ୍ଡଳୁ ଭାସୁଥିବ, ଆମେ ନେଇ ଆସିବୁ। ଆଉ ଯେତେ ଫୋପାଡୁଛ ଫୋପାଡ଼।
ହଁ, କେତେ ବୁଦ୍ଧି ଦେଖ ତାଙ୍କର।
ତେଣୁ ଆଜ୍ଞା ଏଇ କଥା ହେଲା, ଯେତେବେଳେ ସେତୁବନ୍ଧ ବନ୍ଧା ହେଲା,
ହଁ।
ନଳ ନୀଳ ବସିଥାନ୍ତି ସେତୁବନ୍ଧ କରରେ।
ଆହା।
ମାଙ୍କଡ ମାନେ ଯେତେ ଆସିଲେ ପଥର ନେଇକିରି, ପାହାଡ ପର୍ବତ ନେଇକିରି,
ହଁ ହଁ,
ଏ।
ଏମାନେ ଟିକେ ଛୁଇଁ ଦିଅନ୍ତି।
ଛୁଇଁ ଦେଲେ, ଖାଲି ଟଚ କଲେ।
ଆଚ୍ଛା।
ଛୁଇଁ ଦେଇକିରି ଫୋପାଡ଼ିଲେ ସେ ପାଣିରେ ନ ବୁଡିକିରି ଭାସେ। ବର୍ତ୍ତମାନ ଋତୁବର୍ଦ୍ଧକ ପର୍ବତ ହନୁମାନ ନେଇକିରି ଆସିଛି।
ହଁ, ଆସିଛି।
କହିଲା, ଏ ନଳ ଟିକେ ଛୁଇଁ ଦେ, ଏ ନୀଳ ଟିକେ ଛୁଇଁ ଦେ।
ହଁ। ଛୁଇଁଲେ।
ନଳ ନୀଳ ଋତୁବର୍ଦ୍ଧକ ପର୍ବତକୁ ଛୁଇଁ ଦେଲେ, ହେଟା ହାଲୁକା ହେଇଗଲା, ସୋଲ ଭଳିଆ ହାଲୁକା ହେଇଗଲା।
ହଁ
ହନୁମାନ କହିଲେ, ୟାକୁ ଫୋପାଡ଼ି ଦେବି, ଇଏ ଆପେ ଆପେ ଋତୁବର୍ଦ୍ଧକ ପର୍ବତ ଆପେ ଆପେ ବଢିବ,
ହଁ,
ହଁ।
ଲଙ୍କା କଟକକୁ ପହଞ୍ଚିଯିବ।
ଆପେ ବନ୍ଧ ହେଇଯିବ, ଆମକୁ ଆଉ ହଇରାଣ ହେବାକୁ ପଡିବନି, ଆଉ ପରିଶ୍ରମ କରିବାକୁ ପଡିବ ନାହିଁ।
ନା ନା। ହଁ।
ଏ କଥା ଚିନ୍ତା କରି ଫୋପାଡ଼ି ଦେବାକୁ ଯାଉଛନ୍ତି, ରାମ ଧାଇଁ ଆସିଲେ, ଏ ହନୁ ର ର ର।
ହଁ।
ରାମ ଆଜ୍ଞା ଚିହ୍ନି ଦେଲେ ଏଇଟା ହଉଛି ଋତୁବର୍ଦ୍ଧକ ପର୍ବତ।
ପର୍ବତ।
ରାମ କହିଲେ, ହନୁ, ଇଏ ଋତୁବର୍ଦ୍ଧକ ପର୍ବତ ଆଣିଛୁ, ବିଶ୍ୱର ସବୁଠୁ ଦାମିକା ଔଷଧୀୟ ଗୁଳ୍ମ ଲତା ଏ ପର୍ବତ ଦେହରେ ଅଛି, ଜୀବକୁଳ ନଷ୍ଟ ହେଇଯିବେ, ଔଷଧ ଟିକେ କେହି ପାଇବେ ନାହିଁ ବୈଦ୍ୟରାଜ ମାନେ।
ପ୍ରଭୁ। ହଁ ପ୍ରଭୁ। ହଁ। ଅଛି। ପ୍ରଭୁ। ନା ନା।
ତେଣୁ ଏ ପର୍ବତ ଏଠି ପକାନା, ଯା ଯୋଉଠୁ ଆଣିଥିଲୁ ସେଇଠି ଥୋଇକି ଆସିବୁ।
ନା ନା।
ହନୁମାନ ଆଜ୍ଞା କଲା କଣ?
କଣ କଲା?
ଆଉ ଥରେ ଯିବି ହିମାଳୟ।
ନା, ହବନି ଆଉ।
ରାମ ଯେମିତି ଟିକେ ଉହାଡ ହେଇଗଲେ, ହନୁ ଆଜ୍ଞା ସେ ପାହାଡକୁ ସେଇଠୁ ଫୋପାଡ଼ି ଦେଲା।
ହେ ହେ।
କହିଲା, ଏଇଠୁ ଫୋପାଡ଼ି ଦେବି ଯେ ସେ ଯାଇକି ହିମାଳୟରେ ପଡିବ, ମତେ ଆଉ ଚାଲି ଚାଲି ଯିବାକୁ ପଡିବନି କି ଉଡିକିରି ଯିବାକୁ ପଡିବନି।
ହଁ। ପଡିବ। ପଡିବନି। ପଡିବନି।
ଏ ମା, ହନୁମାନ ଯେତେବେଳେ ସେ ଋତୁବର୍ଦ୍ଧକ ପର୍ବତକୁ ଫୋପାଡ଼ି ଦେଲା, ଏକୁ ତ ନଳ ନୀଳ ଛୁଇଁଛନ୍ତି, ଏଟା ତ ହାଲୁକା ହେଇଯାଇଛି।
ଆଚ୍ଛା। ହେଇଯାଇଛି।
ମାଧ୍ୟାକର୍ଷଣ ବଳ ସଂସ୍ପର୍ଶରେ ଆସି ଏ ପାହାଡଟା ମା ଦି ଫାଳ ହେଇଗଲା।
ହଁ। ହଁ।
ଏଡେ ଜୋରରେ ହନୁ ଫୋପାଡ଼ିଛି, ଦି ଫାଳ ହେଇଗଲା।
ଆଚ୍ଛା।
ଗୋଟିଏ ଫାଳ ପଡିଲା ବୃନ୍ଦାବନରେ, ଆଉ ଗୋଟିଏ ଫାଳ ପଡିଲା ପୁରୀରେ।
ବୃନ୍ଦାବନ। ହେ ହେ।
ପୁରୀରେ ଯୋଉ ଫାଳକ ପଡିଲା ସିଏ ହେଲା ନୀଳଗିରି।
ହଁ। ଆହା।
ନୀଳଗିରି।
ସେଇ ନୀଳଗିରି ପାହାଡର ପଥରରେ ବର୍ତ୍ତମାନର ପୁରୀ ମନ୍ଦିର ଶୋଭା ପାଉଛି।
ଆହା।
ଆଉ ଗୋଟିଏ ଫାଳକ ପଡିଲା କୋଉଠି ଆଜ୍ଞା? ବୃନ୍ଦାବନରେ। ସେ ବୃନ୍ଦାବନରେ ପଡିଥିବା ପାହାଡ ଫାଳକ ସିଏ ହେଉଛି ଗିରି ଗୋବର୍ଦ୍ଧନ।
ହଁ।
ତାକୁ ନଳ ନୀଳ ଛୁଇଁଛନ୍ତି, ଏଇଟା ହାଲୁକା ହେଇଯାଇଛି।
ହଁ। ହଁ।
ତେଣୁ ହାଲୁକା ସୋଲ ଭଳିଆ ହେଇଥିବାରୁ ବାଁ ହାତର କାଣି ଆଙ୍ଗୁଳିରେ କୃଷ୍ଣ କ୍ଳେଶରେ ଟେକିଦେଲେ। ବୁଝିଲୁ?
ବୁଝିଲୁ ନା?
କଣ ବୁଝିଲୁ?
ମନ ଦେଇକି ବୁଝୁ, ପରୀକ୍ଷାରେ ପଡିବ, ଲେଖିବୁ। ହଁ।
ବୁଝିଲୁ? ଏଇଟା ନଳ ନୀଳ ଛୁଇଁଥିଲେ, ହାଲୁକା ସୋଲ ଭଳିଆ ହେଇଥିଲା।
ଆଚ୍ଛା। ହେଇଥିଲା।
ତେଣୁ 7 ବର୍ଷ ତୋ ଭଳିଆ ଛୁଆଟା ବାଁ ହାତର କାଣି ଆଙ୍ଗୁଳିରେ ଟେକିଦେଲା।
ଟେକିଦେଲା।
ବାବୁ ଜଣା ପଡିଲା ଯାହା ହେବ ଏଣିକି, ବାବୁ ଜଣା ପଡିଲା ଯାହା ହେବ ଏଣିକି, ବାବୁ ଜଣା।
ହଁ।
ଇଏ କଦମ୍ବ ମୂଳିଆ କାହିଁ, ଇଏ କଦମ୍ବ ମୂଳିଆ କାହିଁ ଚମାଳିଆ, ଇଏ ଦୁରୁ ଜୁହାରୁଚି ବେଣୁ ପାଣିକି, ଯାହା ହେବ ଏଣିକି ବାବୁ ଜଣା ପଡିଲା ଯାହା ହେବ ଏଣିକି, ବାବୁ ଜଣା ପଡିଲା। ହଉ ପଣ୍ଡିତ ପ୍ରବର ଧୀରେ ଡେରିବେ ନଜର,
ଜଣା ପଡିଲା।
ହଉ ସମୟ ଆଖର ଯାହା ହେବ କାରବାର।
ଜଣା ପଡିଲା।
ଆଉଥରେ କଣ ହେଲା? ଆଉଥରେ କଣ ହେଲା?
ମାଇକି କଣ ହେଲା?
କଣ ହେଲା ଦେଖନ୍ତି। ହଉ ନା, ଇଏ ବି ଗଲା, ସେ ଖୋଲି ଯାଇଥିବ ତାରଟା।
ଇଏ ବି ହଉନି, ଇଏ ବି ହଉନି। ୟାର ବି ବ୍ୟାଟେରୀ ସରିଯାଇଛି। ହ୍ୟାଲୋ।
ବ୍ୟାଟେରୀ ବା ନୂଆ ଲାଗିଲା,
ଏଟାର ସରିଯାଇଛି।
କନେକ୍ସନ ଖୋଲି ଯାଇଥିବ। ହଉ, ସ୍ୱପ୍ନ କଥା ସଇଲା, ଆଣିକି ବହି ଉପରକୁ ଯିବା।
ଯିବା।
ବାପା ମାନେ, ମା ମାନେ, ଏଠି ବର୍ତ୍ତମାନ ବହିଟି ଉପରକୁ ଯିବା। ମା କେ ଉଠିକିରି ଯିବନି, ଶୁଣ ସୁନ୍ଦର କଥା। ଗୋଟିଏ ମା ପାଇଁ ତା ପୁଅ ବଡ ନା ତା ସ୍ୱାମୀ ବଡ?
ନା ତା ସ୍ୱାମୀ ବଡ?
ଗୋଟିଏ ମା ଆଜି ତା ପୁଅକୁ ଯଦି ପାଇବ, ସ୍ୱାମୀ କି ମାରିବାକୁ ପଡିବ। ଯଦି ସ୍ୱାମୀକୁ ପାଇବ, ତା ପୁଅକୁ ମାରିବାକୁ ପଡିବ। ତେଣୁ ଗୋଟିଏ ମା ପାଇଁ ତାର ପୁଅ ବଡ ନା ତାର ସ୍ୱାମୀ ବଡ? ଆସନ୍ତୁ ବିଷୟଟା ଟିକେ ଶୁଣିବା। ବର୍ତ୍ତମାନ କଥା ହଉଛି,
ତାରଟା ଖୋଲି ଖୋଲା ଯାଇଛି ଦେଖ।
କଣ ହେଲା? ଏତେ ଶୀଘ୍ର ସରିଗଲା? ସାରଙ୍କର ସର୍ବମଙ୍ଗଳ କରନ୍ତୁ, ଉତ୍ତରୋତ୍ତର ଉନ୍ନତି କାମନା କରନ୍ତୁ। ତାଙ୍କର ବାହୁରେ ପ୍ଲାବନୀ ଭରି ଦିଅନ୍ତୁ, ଶକ୍ତିର ପ୍ଲାବନୀ, ମନରେ ଉତ୍ସାହ ଉନ୍ମାଦନା ଭର୍ତ୍ତି କରିଦିଅନ୍ତୁ। ଏହିପରି ପାଲା ସାହିତ୍ୟର ଉତ୍ତରୋତ୍ତର ଉନ୍ନତି ପାଇଁ ସେ ଆଗେଇ ଯାଆନ୍ତୁ। ପାଲା କଳା, ପାଲା ସଂସ୍କୃତିକୁ ବିଶ୍ୱ ଦରବାରରେ ପ୍ରତିଷ୍ଠା କରନ୍ତୁ ଏବଂ କେନ୍ଦୁଝରର ଗର୍ବ ଆଉ ଗୌରବ ହେଇକି ରହନ୍ତୁ।
ହଁ। ରହନ୍ତୁ ସାର୍।
ତନ୍ନିମନ୍ତେ ସମ୍ପୂର୍ଣ୍ଣ ସାଗର ଗୋଟା ବଡ଼ ଜର ପକା ହରି।